କାବେରୀ ଜଳ ବିବାଦରେ ଅଶାନ୍ତ କର୍ଣ୍ଣାଟକ। ରାଜରାସ୍ତାରେ ଚାଷୀ ସଂଗଠନର ପ୍ରତିବାଦ ବିକ୍ଷୋଭ। ଟ୍ରେନ୍, ବସ୍ ଚଳାଚଳ ବନ୍ଦ। କାବେରୀ ଜଳ ବିବାଦକୁ ନେଇ ପୁଣି ଥରେ କର୍ଣ୍ଣାଟକରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। କନ୍ନଡ଼ ଓକୁଟା ପକ୍ଷରୁ ଶୁକ୍ରବାର କର୍ଣ୍ଣାଟକ ବନ୍ଦ ଡାକରା ଦିଆଯାଇଥିବା ବେଳେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଓ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ତରଫରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଏହାକୁ ନେଇ କନ୍ନଡ଼ ଓକୁଟାର ଅନେକ ସମର୍ଥକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ କର୍ଣ୍ଣାଟକ ସରକାର କହିଛନ୍ତି, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି।
Karnataka Bandh is totally peaceful. We are seeing that no SR should happen. Nothing haphazard is going on. All the people are cooperating. We have given full protection to everyone. We requested the institutions not to, organizations not to call for a bandh since there is no consent from the Supreme Court or the High Court. So it is this Bangalore and Karnataka is safe.
12 ଘଣ୍ଟିଆ ବନ୍ଦ ଭିତରେ ରାଜଧାନୀ ବେଙ୍ଗାଲୁରୁରେ 144 ଧାରା ଲାଗୁ କରାଯାଇଛି। ସେପଟେ ବନ୍ଦକୁ ନେଇ 44ଟି ବିମାନ ବାତିଲ କରାଯିବାରୁ ବେଙ୍ଗାଲୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବେଶ୍ କିଛି ସମୟ ଗଣ୍ଡଗୋଳ ସ୍ଥିତି ଉପୁଜିଥିଲା। କାବେରୀ ନଦୀ ଜଳ ତାମିଲନାଡୁକୁ ଦିଆଯିବାକୁ ବିରୋଧ କରୁଛନ୍ତି 1200ରୁ ଅଧିକ କନ୍ନଡ଼ ସଂଗଠନ। ପ୍ରତ୍ୟେକ ସଂଗଠନ ଏହାକୁ ନେଇ ଶୁକ୍ରବାର ପ୍ରତିବାଦକୁ ଓହ୍ଲାଇଛନ୍ତି। ସେପଟେ ରାଜ୍ୟର କଂଗ୍ରେସ ସରକାର ଏଭଳି ସ୍ଥିତି ସମ୍ଭାଳିବାରେ ଅସଫଳ ବୋଲି ଅଭିଯୋଗ କରିଛି BJP.
Water situation in Karnataka as regards Kaveri is extremely grim. The state has suffered a 60% deficit rainfall this year. While the state needs about 106 TMC of water to meet its requirements for the water year that will end in July, the state has only 50 TMC water in our reservoirs today. Out of the 34 taluks in Karnataka, which are situated in the Kaveri basin, 32 are declared as severely drought hit.
Karnataka ଓ ତାମିଲନାଡୁ ମଧ୍ୟରେ କାବେରୀ ଜଳକୁ ନେଇ ବିବାଦ ବହୁ ପୁରୁଣା। ଉଭୟ କର୍ଣ୍ଣାଟକ ଓ ତାମିଲନାଡୁର ଚାଷୀ କାବେରୀ ନଦୀ ଜଳ ଉପରେ ନିର୍ଭର କରନ୍ତି। ହେଲେ ଜଳ ବଣ୍ଟାକୁ ନେଇ 140 ବର୍ଷ ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। 2016 ମସିହାରୁ ଏହି ମାମଲା ସୁପ୍ରିମକୋର୍ଟରେ ଚାଲିଛି। Bureau report, Kanak news.